ତାଙ୍କର ମୋଟିଭ ହେଲା ସବୁ ଏନଜିଓରେ ଯାଇକି ମିଶନ୍ତି, ନମ୍ବର କଲେକ୍ଟ କରନ୍ତି, ଯେଉଁ ଭଲ ଭଲ ପିଲାଙ୍କୁ ଦେଖିକି ତାଙ୍କୁ ହନି ଟ୍ରାପ୍ ତାଙ୍କର ସେଇଠୁ ଷ୍ଟାର୍ଟ ହେଇଛି। ପୁଅ ବୟସର ବି କମ୍ ବୟସ ପିଲାମାନଙ୍କ ସହିତ ସିଏ ରଖିଛନ୍ତି, ସବୁ ମାନେ ଭିଡ଼ିଓ କଲ୍ରେ ଥାଇକି ସ୍କ୍ରିନସଟ୍ ଉଠେଇଛନ୍ତି। ଏଇଭଳିଆ କରିକି କେତେ ଲୋକଙ୍କ ପିଲାମାନଙ୍କ ସହିତ ସିଏ ରଖିଛନ୍ତି। ଏଇଭଳିଆ କରିକି ତାଙ୍କୁ ବ୍ଲାକମେଲ କରିଛନ୍ତି, ତୁ ମୋତେ ଯଦି ପଇସା ନ ଦେବୁ ମୁଁ ତୋର ଫଟୋ ଭାଇରାଲ କରିଦେବି। ଏଇଭଳିଆ କି ତାଙ୍କର ବୟସ କମ୍ ବତେଇଲେ, ବୟସ କମ୍ ବତେଇଲା ବେଳକୁ ସେ ଅନ୍ୟ ଛୋଟ ଛୁଆମାନଙ୍କର 24 ବର୍ଷ 26 ବର୍ଷ ପିଲାମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ୍ ରଖିକି ତାଙ୍କ ସହିତ ଏନ୍ଜୟମେଣ୍ଟ କରୁଛନ୍ତି, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରୁଛନ୍ତି। ଯଦି ମୁଁ ନାବାଳିକ ହେଇଥାନ୍ତି, ଜୁଲାଇ 5କୁ ମୋର କୋର୍ଟ ମ୍ୟାରେଜ୍ ହେଲା କେମିତି?
ପ୍ରଥମେ ଅଭିଯୋଗ ଆଉ ପରେ କାଦୁଅ ଛିଟାଛୁଟି। ଆପଣ ଗତକାଲି ଦେଖିଥିବେ କିପରି ଭାବରେ ଜଣେ ଶାଶୁଙ୍କ ନାଁରେ ଆଲିଗେସନ୍ ଆସିଥିଲା ଆଉ ଶାଶୁ ସିଧାସଳଖ ଆସି ବୋହୂଙ୍କ ଉପରେ ପାଲଟା ଅଭିଯୋଗ କରିଥିଲେ ଯେ ବୋହୂଙ୍କ ବୟସ ହୋଇନଥିଲା, ତାଙ୍କୁ ମୋ ପୁଅ ମ୍ୟାରେଜ୍ କରିନି, ବୋହୂ ବୋଲି କେମିତି ଗ୍ରହଣ କରିବି, ଏମିତି ଅନେକ ପ୍ରଶ୍ନ। ତ ଯେତେବେଳେ ସେ ପ୍ରଶ୍ନ ଉଠାଇଥିଲେ, ଆମେ ଆସି ତାଙ୍କ ବୋହୂଙ୍କ ପାଖରେ ପହଞ୍ଚୁ। ତାଙ୍କ ବୋହୂ ମଧ୍ୟ ସତ୍ୟତା ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ସତ କ'ଣ, ଏହା ପଛରେ କ'ଣ ଅଛି, କାହିଁକି ଏପରି ତାଙ୍କ ଶାଶୁ କହୁଛନ୍ତି? ସୁରଭି ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଆପଣଙ୍କୁ ବୋହୂ ଭାବରେ ସେ ଗ୍ରହଣ କରିନାହାନ୍ତି, ଆପଣ ମ୍ୟାରେଜ୍ ହେଇନି, ପ୍ରକୃତରେ କ୍ଲିୟର କରନ୍ତୁ, ଆପଣ ମ୍ୟାରେଜ୍ ହେଇଛି ତ? ଆପଣ କେବେ ବାହା ହେଇଥିଲେ?
ମୋର ଏନଗେଜମେଣ୍ଟ ହେଇଥିଲା ଏପ୍ରିଲ 8କୁ। ସିଏ ମୋର ନିର୍ବନ୍ଧରେ ବି ଆସିଥିଲେ। ଏଇଭଳିଆ ଆମେ ବହୁତ ଖୁସିରେ ଆମର ଏନଗେଜମେଣ୍ଟ ହେଇଥିଲା।
ଏପ୍ରିଲ 8 କେଉଁ ମସିହା?
2022କୁ।
ମ୍ୟାରେଜ୍ କେବେ ହେଲା?
ଆମେ ଯେତେବେଳେ ସିଏ ଆମର ଯେତେବେଳେ ମାଗିଥିଲେ ଆମକୁ ସବୁ ଜିନିଷର ଆମର ଦିଆହେଲା, ଯେହେତୁ ସେ କହିଥିଲେ କି ଆମକୁ ସବୁ ଜିନିଷ ଦବ, ଆମର ଆମେ ତାଙ୍କୁ 3 ଡୋର୍ ବାଲା ଯେଉଁ ଗଦରେଜ ଦେଇଛୁ, ଏସି ବି ମଧ୍ୟ ଦେଇଛୁ, ଟି ପୟ ଦେଇଛୁ, ଚାନ୍ଦି ସୁନା ଗହଣା ଡ୍ରେସ୍ ସବୁ ଜିନିଷ ମଧ୍ୟ ଦେଇଛୁ। ତା ପରଦିନ ସିଏ ଆସିକି କହିଲେ ମୋତେ 20 ଲକ୍ଷ ଟଙ୍କା ଦରକାର। ଯେହେତୁ ମା କହିଲେ କି ନାଇଁ ମୁଁ କ୍ୟାସ୍ ଦେଇପାରିବିନି, ମୁଁ ଜିନିଷ ବାବଦରେ ଦେଇପାରିବି, ତାକୁ ଜମି ବାବଦରେ ଦେଇପାରିବି, ଏଇଭଳିଆ ନଗଦ ନ ଦେବା ପାଇଁ ମନା କଲେ। ତାପରେ ସେ ଆମ ସହିତ ଏଲିଗେସନ୍ ଷ୍ଟାର୍ଟ କଲେ। ତାପରେ ଆମେ ଯେହେତୁ ଏଲିଗେସନ୍ ଷ୍ଟାର୍ଟ କଲେ, ବାହାଘର ପୂର୍ବରୁ, ଏନଗେଜମେଣ୍ଟ ପରେ ବାହାଘର ପୂର୍ବରୁ।
ବାହାଘର ପୂର୍ବର ନା ପରର ଘଟଣା?
ସେଇଥିପାଇଁ ମୁଁ ମୋ ହଜବେଣ୍ଡକୁ ପଚାରିଲି, ତମେ ମୋ ସହିତ ରହିବ ନା ତାଙ୍କ ସହିତ ରହିବ? ସିଏ କହିଲେ ନାହିଁ, ମା ଏଇଟା ସର୍ବଦା ଭୁଲ କରିଛି। ତ ସେଥିପାଇଁ ସେ ମୋ ସହିତ 100% ସହମତି ହେଲେ। ତାପରେ ଆମେ ଜୁଲାଇ 5କୁ କୋର୍ଟ ମ୍ୟାରେଜ୍ କରିଥିଲୁ। ତାର ବି ମୁଁ ପ୍ରୁଫ୍ ଦେଇଦେଉଛି ଆପଣଙ୍କୁ ଏବେ।
ତ ନିଶ୍ଚିତ ଭାବେ କୋର୍ଟ ମ୍ୟାରେଜ୍ କଲେ, ପରବର୍ତ୍ତୀ ସମୟରେ କ'ଣ ହେଲା, କୋଉଠି ରହିଲେ?
କୋର୍ଟ ମ୍ୟାରେଜ୍ ପରେ ଆମେ ଭାବିଲୁ କାଳେ ସିଏ ଚେଞ୍ଜ ହେଇଯିବେ, ତାଙ୍କୁ ଆମେ ଜଣେଇ ନଥିଲୁ କି ଆମେ କୋର୍ଟ ମ୍ୟାରେଜ୍ କରୁଛୁ। ତାପରେ ଯେତେବେଳେ ଦେଖିଲୁ କି ଷ୍ଟେଜ୍ ବହୁତ କ୍ରିଟିକାଲ ହେଲା, ତାପରେ ଆମେ ସମସ୍ତେ ଫ୍ୟାମିଲିକୁ ନେଇକି ଗୋଟେ ସେରେମନି ଟାଇପ୍ର, ସେରେମନି ଇନ୍ the sense କି ପବ୍ଲିକଲି ଆମେ ଡିକ୍ଲେୟାର କରିଦେବୁ କି ଆମେ ବାହା ହେଇଛୁ ବୋଲିକିନା। ତ ଆମ ଡିସେମ୍ବର 4କୁ ଆମେ ବାହା ହେଇଛୁ। ମୁଁ ଦେଖେଇ ଦେଉଛି ଆପଣଙ୍କ ଫଟୋଟା, ଦେଖନ୍ତୁ।
ଡିସେମ୍ବର 4ରେ ବାହାଘର ହେଲା।
ଆଜ୍ଞା, ପବ୍ଲିକଲି ଆମେ ଆନାଉନ୍ସ କରିଥିଲୁ କି ଆମେ ବାହା ହଉଛୁ ବୋଲିକିନା, କିନ୍ତୁ ତା ପୂର୍ବରୁ ଜୁଲାଇ 5କୁ ଆମର କୋର୍ଟ ମ୍ୟାରେଜ୍ ହେଇଯାଇଥିଲା।
ଆଜ୍ଞା, ପରବର୍ତ୍ତୀ ସମୟରେ କ'ଣ ହେଲା, କାହିଁକି ଏସବୁ ଯେଉଁ ଆସୁଛି ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ ଯେଉଁ ଆଲୋଚନା ସମାଲୋଚନା କାହିଁକି?
ତାଙ୍କର ଆଫ୍ଟର ଏନଗେଜମେଣ୍ଟ ତାଙ୍କର ଯେତେବେଳେ ମିଛ କଥା ଧରା ପଡ଼ିଲା, ସେ ଆମକୁ କହିଥିଲେ କି ତାଙ୍କର ବୟସ 36 ବର୍ଷ, ମୁଁ ଡକ୍ଟର ଜଣେ କ୍ୟାନ୍ସର କାଉନସିଲର, ଏସ୍ସିବିରେ କାମ କରୁଛି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କାମ କରୁଛି। ଏଇଭଳିଆ କରିକି ଯେତେବେଳେ ମିଛ କହିଥିଲେ, ତାଙ୍କ ହଜବେଣ୍ଡ ଫରେନ୍ରେ ଅଛନ୍ତି ଆଉ ଇଏ ମୋର ଷ୍ଟେପ୍ ସନ୍ ବୋଲିକିନା। ଯେତେବେଳେ ମୁଁ ଏନଗେଜମେଣ୍ଟ ପରେ, ଏନଗେଜମେଣ୍ଟ ପୂର୍ବରୁ ଏସବୁ ସିଏ କହିଥିଲେ କି ଏସବୁ ଜିନିଷରେ ପଚାରିବନି, କାହିଁକିନା ତାକୁ ବହୁତ ମାନେ ପୁଅକୁ କାଳେ ଖରାପ ଲାଗିବ ବୋଲିକିନା ଏସବୁ ବିଷୟରେ ତାଙ୍କ ମା କହିଥିଲେ କି ଏସବୁ ବିଷୟରେ ପଚାରିବନି। ଯେତେବେଳେ ଏନଗେଜମେଣ୍ଟ ପରେ, ମୋର ଏନଗେଜମେଣ୍ଟ ପରେ ନିହାତି ମୁଁ ତାଙ୍କୁ ପଚାରିବି, କାହିଁକିନା ସିଏ ମୋର ଭାବି ସ୍ୱାମୀ ହେବାକୁ ଯାଉଥିଲେ। ତାଙ୍କୁ ଯେତେବେଳେ ପଚାରିଲି କି ତମ ପ୍ରଥମ ମା କେମିତି ଚାଲିଗଲେ, ସିଏ କହିଲେ ପ୍ରଥମ ମା କେଉଁ ଭଳିଆ, ଇଏ ତ ମୋର ନିଜର ହିଁ ମା। ଆଉ 2018ରୁ ମୋ ବାପା ଚାଲିଗଲେଣି, ମାନେ ମୋ ଶ୍ୱଶୁର 2018ରୁ ଚାଲିଗଲେଣି, ଆଉ ମୋ ମା MBBS degree କିଛି କରିନାହିଁ, ନାହିଁ ସିଏ କ୍ୟାନ୍ସର କାଉନସିଲର। ଏଇସବୁ ଜିନିଷ ଯେତେବେଳେ ଧରା ପଡ଼ିଲା, ତାପରେ ସିଏ ଯେତେବେଳେ ଜାଣିଲେ କି ଧୀରେ ଧୀରେ ତାଙ୍କର କଳା କାରନାମା ସବୁ ବାହାରିଲା, ଯେତେବେଳେ ବାହାରିଲା ସିଏ ଆମ ଏଗେନଷ୍ଟରେ ଫେସବୁକ୍ ଲାଇଭ୍ କରିକି ଛାଡ଼ିଲେ।
ତାପରେ ମୋ ହଜବେଣ୍ଡ ମୋର ଫୁଲ୍ ସପୋର୍ଟରେ ରହିଲେ। ଯେହେତୁ ଆଉ ସିଏ ଆମ ଫୁଲ୍ ସପୋର୍ଟ ରହିଲେ, ଡିସେମ୍ବର 4 ଆମେ ପବ୍ଲିକଲି ମ୍ୟାରେଜ୍ କରିଲୁ। ତାପରେ ସିଏ ଆମ ନାଁରେ ଫଲ୍ସ ଏଲିଗେସନ୍ ଲଗେଇଦେଲେ କି ଆମକୁ ବାଡ଼େଇ ପିଟିକି ଯାଇଛନ୍ତି ବୋଲିକିନା। କିନ୍ତୁ ସେ ଜିନିଷ ପୁରା ଭୁଲ ହେଇଥିଲା। ତାପରେ DSL ଅଫିସରେ ବି ଆମର ଡିସମିସ୍ ହେଇଥିଲା କି କିଏ ଉଭୟ ଉଭୟ କାହାକୁ ଥ୍ରେଟେନ୍ କରିବେ ନାହିଁ। ତାର ବି ପ୍ରୁଫ୍ ଅଛି ମୋ ପାଖରେ। ଆଉ ଯେତେବେଳେ ସେଥିରେ ଲେଖା ହେଇଥିଲା, ତାପରେ ସିଏ ଆମକୁ ଥ୍ରେଟେନ୍ ଡେଲି ଫୋନ୍ରେ ମେସେଜରେ ଥ୍ରେଟେନ୍ କରିକି ଛାଡ଼ୁଥିଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ସେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବୟସ ହେଇନଥିଲା ବାହାଘର ପାଇଁ, ବର୍ତ୍ତମାନ ମଧ୍ୟ ଆପଣ ନାବାଳିକା ଅଛନ୍ତି, ବୟସର ପ୍ରମାଣପତ୍ର କ'ଣ ଦେବେ ତାଙ୍କୁ?
ମୋର ବାର୍ଥ ସାର୍ଟିଫିକେଟ୍ ଅଛି, ମୋର ଆଧାର କାର୍ଡ଼ ଅଛି।
ଏବେ ବୟସ କେତେ?
ମୋର ଏବେ 19+।
ବାହାଘର ବେଳେ କେତେ ଥିଲା?
ବାହାଘର ବେଳେ 18।
18+ ଥିଲା।
ହଁ, 18+ ଥିଲା।
ସିଏ କାହିଁକି ଏ କଥା ଆଲିଗେସନ୍ ଆଣୁଛନ୍ତି ଯେ ମୁଁ 18 ହେଇନଥିଲା ସେଥିପାଇଁ ଗ୍ରହଣ କରୁନଥିଲି?
କାହିଁକିନା ତାଙ୍କ ପାଖରେ କିଛି ପ୍ରୁଫ୍ ନାହିଁ ମୋ ବିଷୟରେ। ପ୍ରୁଫ୍ ଥିଲେ ଜଣଙ୍କର ସିନା ସିଏ କହିବେ। ସିଏ ଯେଉଁ ଏଲିଗେସନ୍, ଯଦି ମୁଁ ନାବାଳିକ ଏବେ ଅଛି, ତାଙ୍କୁ କୁହନ୍ତୁ ସେ ପ୍ରୁଫ୍ ଆଣିକି ଦିଅନ୍ତୁ। ତାଙ୍କର ଜିନିଷ, ତାଙ୍କର ପାଖରେ ଯେତେ ପ୍ରୁଫ୍ ଅଛି ସେ ଆଗେ ଥୁଅନ୍ତୁ। କାଲି ବି ମୁଁ ଦେଖିଲି ଯେଉଁ କ୍ଲିପ୍, ସେଥିରେ ତ ସେ ଗୋଟେ ବି ପ୍ରୁଫ୍ ଦେଇନାହାନ୍ତି। ମୁଁ ଯେତେ ଆଜି ପର୍ଯ୍ୟନ୍ତ ଯେତେ ବି ଦେଇଛି, ସବୁଥିର ମୁଁ ପ୍ରୁଫ୍ ଦେଇଛି ଆପଣଙ୍କୁ ବାହାର କରିକି। ଏବେ ବି ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି। ଯଦି ମୁଁ ନାବାଳିକ ହେଇଥାନ୍ତି, ଜୁଲାଇ 5କୁ ମୋର କୋର୍ଟ ମ୍ୟାରେଜ୍ ହେଲା କେମିତି? ଲ ହିସାବରେ ତ 18 ବର୍ଷ ପୂର୍ବରୁ ତ ହେବା କଥା ନୁହେଁ, ହେଲା କେମିତି ମୋତେ କହୁନାହାନ୍ତି?
ଯେଉଁ କଥା ଆପଣ ମଧ୍ୟ ଆଗରୁ ଅଭିଯୋଗ କରୁଥିଲେ, ସିଏ ନିଜକୁ ଡାକ୍ତରାଣୀ କହୁଛନ୍ତି, କାଉନସିଲର, କ୍ୟାନ୍ସର କାଉନସିଲର ଅଛନ୍ତି ବୋଲି କହୁଛନ୍ତି। ଯେବେ ତେବେ ଆପଣ ତାଙ୍କ ସହିତ ମିଶିଥିଲେ, ମିଶନ୍ତି, ଲାଗେ ସେମିତି କିଛି ପ୍ରକୃତରେ ସେ ଡକ୍ଟର ହେଇଥିବେ ବୋଲି?
ଆଗରୁ ସେ ଏତେ ମିଠା କଥାରେ ଆମକୁ ଇଏ କରିଦେଇଥିଲେ, ବାୟସ୍ଡ କରିଦେଇଥିଲେ, ଜଣା ବି ପଡ଼ୁନଥିଲା ସିଏ ବୋଲିକିନା ଗୋଟେ ଜଣେ ଏତେ ଇଏ ପର୍ସନ୍ ବୋଲିକିନା। କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା ସିଏ କିଛି ନୁହେଁ, ଯେତେବେଳେ ତାଙ୍କ ପୁଅ ଯେତେବେଳେ ସବୁ ଜିନିଷର ପ୍ରମାଣ ଦେଲେ, ତାପରେ ଆମେ ସବୁ ମାନିଲୁ କି ହଁ, ସେ କ୍ୟାନ୍ସର କାଉନସିଲର ନୁହନ୍ତି। MBBS degree ସିଏ ଆକ୍ଚୁଆଲି +2 ଆର୍ଟ୍ସ ନେଇକି କରିଛନ୍ତି। ଆର୍ଟ୍ସ ଷ୍ଟୁଡେଣ୍ଟସ୍ କେମିତି ଜଣେ ସାଇନ୍ସ ପଢ଼ିପାରନ୍ତି ମୋତେ କହନ୍ତୁ? MBBS କେମିତି ଜଣେ ପଢ଼ିବ ଆର୍ଟ୍ସ ପଢ଼ିକି ପୁଣି ଯଦି ଡାକ୍ତରାଣୀ?
ଆର୍ଟ୍ସ ପଢ଼ିକି ଡାକ୍ତରାଣୀ,
ଆପଣ କହୁନାହାନ୍ତି, ଯଦି ତାଙ୍କର MBBS certificate ଅଛି, ଡିଲିଟ୍ ସାର୍ଟିଫିକେଟ୍ ଅଛି, ସେ ପ୍ରୁଫ୍ ଦେଖାନ୍ତୁ ନା। ସେ କାଲି ଗୋଟେ ବି ପ୍ରୁଫ୍ ତ ଦେଖେଇ ନାହାନ୍ତି।
NGO ଚଲାଉଥିଲେ କହୁଛନ୍ତି।
NGO register ନାହାନ୍ତି। ଆପଣ ଯାଇକି ତାଙ୍କୁ NGO register number ମାଗନ୍ତୁ ଟିକେ।
କେବେ କାମ ଆପଣଙ୍କୁ କେବେ NGO କାମ କଥା କହିଥିବେ ଯେତେବେଳେ କଥାବାର୍ତ୍ତା ହେଉଥିଲେ ଶାଶୁ?
ଅନ୍ୟ NGOରେ ଯାଇକି ନା ଖାଲି ହାତ ବଣ୍ଟେଇ ଦେବେ ନା କହନ୍ତି ଏଇଟା ମୋ NGO ବୋଲିକିନା, କିନ୍ତୁ ତାଙ୍କର କିଛି ନିଜର NGO ହିଁ ନାହିଁ। ରେଜିଷ୍ଟ୍ରେସନ ନମ୍ବର ମାଗନ୍ତୁ, ରେଜିଷ୍ଟ୍ରେସନ ନମ୍ବର ହିଁ ନାହିଁ ତାଙ୍କର।
କାହିଁକି ଏମିତି କରୁଥିଲେ? ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନା ଆପଣମାନଙ୍କୁ ପ୍ରଲୋଭିତ କରିବା ପାଇଁ?
ଦି ସାଇଡ଼ରୁ ଆଜ୍ଞା, ଜଣ ପଇସା ବାହାର କରି ଆଉ ଜଣଙ୍କୁ ଏଇଭଳିଆ କରିକି ତାଙ୍କର ଆକ୍ଚୁଆଲି ମୋଟିଭ ହେଲା ଜଣଙ୍କ ଠାରୁ ପଇସା ନେଇକି ଆଉ ଜଣଙ୍କ ପାଖରେ ଏଣ୍ଟରଟେନମେଣ୍ଟ କରିବା।
ଆପଣଙ୍କ ପାଖରୁ ସେ କ'ଣ ପାଇଲେ ନା କ'ଣ ପାଇଲେ ନାହିଁ ଯେ ବ୍ଲାକମେଲ କରିବା କଥା ଯେଉଁ ଆପଣ କହୁଛନ୍ତି, ବ୍ଲାକମେଲ ପର୍ଯ୍ୟନ୍ତ କଥା ଆସିଲା?
ଶୁଣନ୍ତୁ, ଯେତେବେଳେ ମୁଁ ତାଙ୍କର ସବୁ ସତ କଥା ବାହାର କରିଲି, ସେତେବେଳେ ସିଏ ଆମ ବିଷୟରେ, ଆମ ଫ୍ୟାମିଲି ବିଷୟରେ, ମୋ କ୍ୟାରେକ୍ଟର ବିଷୟରେ ସବୁଆଡ଼େ କହି ବସିଲେ। ଆମକୁ ଭଏସ୍ ନୋଟ୍ସ ବି ପଠେଇଛନ୍ତି, ମୋ ପାଖରେ ସବୁ ଜିନିଷର ଅଛି, ଆପଣଙ୍କୁ ଶୁଣେଇଦେବି, କ୍ଲିପ୍ ବି ଦେଇଦେବି ସବୁ ଜିନିଷର। ଫେସବୁକ୍ ଲାଇଭ୍ କରିକି ଇଭେନ୍ ଅପ୍ ଛାଡ଼ିଲେ କି ମୋ ବାପା ଡ୍ରାଇଭର, ମୋ ବାପାଙ୍କର ଏମ୍ପ୍ଲୟି କାର୍ଡ଼ ବି ଅଛି, ଇଭେନ୍ ଅପ୍ ସାର୍ଟିଫିକେଟ୍ ବି ସବୁଥିରେ ଅଛି। କହିଥିଲେ ନାଇନ୍ଥ, ମୋ ମା ନାଇନ୍ଥ ଫେଲ୍, ତାର ସିଟିର ସାର୍ଟିଫିକେଟ୍ ବି ଅଛି। ମୋ ମା BSCT କରିଛନ୍ତି, ତାର ସାର୍ଟିଫିକେଟ୍ ଅଛି। ମୁଁ +2 ଫେଲ୍ କହିଛନ୍ତି, ମୋର +2 ପାସ୍ ସାର୍ଟିଫିକେଟ୍ ବି ଅଛି। ଏବେ ମୁଁ +3 ବି ପଢ଼ୁଛି। ମୁଁ ଯଦି ଫେଲ୍ ହେଇଥାନ୍ତି, ମୁଁ କେଉଁ ଭଳିଆ +3, ଆପଣ କହୁନାହାନ୍ତି, ମୁଁ +3 ପାସ୍ ହେଇଛି କି ନାହିଁ?
ଯେତେବେଳେ ସେ ଡାକ୍ତରାଣୀ କହିଲେ, ଗ୍ରହଣ କଲେ, କେବେ ମେଡ଼ିକାଲରେ କି କେଉଁଠି ପଚରା ଉଚରା କିମ୍ବା ପୁଅକୁ ମାନେ ଆପଣଙ୍କ ସ୍ୱାମୀଙ୍କୁ ଏ ପଚାରିଥିଲେ କି ଯେ ମା କ'ଣ ସତରେ ଯାଉଛନ୍ତି, ଯେଉଁ NGO କଥା କୁହାଯାଉ, ଡାକ୍ତରାଣୀ କଥା କୁହାଯାଉ, କେବେ ଆଲୋଚନା କରିଥିଲେ କି ଏ ବିଷୟରେ?
ସିଏ ତ ଆମକୁ କହୁଥିଲେ କି ତାକୁ ଫୋନ୍ କରିବୁନି, ତାର ଟାଇମ୍ ନାହିଁ। ମୋତେ କହୁଥିଲେ କି, ତାଙ୍କୁ କହୁଥିଲେ କି ତ
ସ୍ୱାମୀ କ'ଣ କରନ୍ତି ଏମିତି ଯେ ଟାଇମ୍ ନାହିଁ ନିଜ ସ୍ତ୍ରୀକୁ ଟାଇମ୍ ଦେବା ପାଇଁ?
ସେ କହୁଥିଲେ କି ନାଇଁ, ତାର ଅଫିସ୍ ସକାଳୁ ରହୁଛି, ସେ ବହୁତ ଟେନସନରେ ରହେ, ତାକୁ ଫୋନ୍ କରିବୁନି। ଏଇଭଳିଆ କରିକି ଆମକୁ କଥା ଲଗେଇଦେଲେ ନାହିଁ। ଆଉ କହିଲେ କି ତା ସହିତ କଥା ଲାଗିବନି ବେଶୀ, ସେ ବହୁତ ପ୍ରେସରରେ ରହେ। ଏଇଭଳିଆ କରିକି ଆମକୁ ଭୂତେଇଥିଲେ।
ତେବେ ବାହାଘର ଆଡ଼େ କଥା କେମିତି ଗଲା? ଯଦି ଆପଣ ଦେଖିନାହାନ୍ତି, ଆରେଞ୍ଜ ମ୍ୟାରେଜ ହେଇଥିଲା କି ସେ ଆରେଞ୍ଜ କରି?
ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମା ଆଉ ମୋ ମା ଆଉ ତାଙ୍କର ଆଗେ ଫ୍ରେଣ୍ଡସିପ୍ ହେଇଥିଲା। ଦୁଇ ଜଣ ବହୁତ ମିଶାମିଶି, ଆମ ଫ୍ୟାମିଲି ମିଶିଥିଲେ। ସମସ୍ତେ ମିଶିଲା ପରେ 4 ମାସ ଯାଏଁ, ଜାନୁଆରୀରୁ ନେଇକି ଏପ୍ରିଲ ଯାଏ ସବୁ ଫଟୋ ଅଛି ମୋ ପାଖରେ। ଆମେ ସବୁବେଳେ ଲୁଡ଼ୁ ଖେଳୁ, ତାସ ଖେଳୁ, ଏଇଭଳିଆର ସବୁ ଆମେ ଆଗ ଫ୍ରେଣ୍ଡସିପ୍ ହେଇଥିଲା। ସିଏ ନିଜେ ଆଡ଼ୁ ପ୍ରସ୍ତାବ ଦେଇଥିଲେ, ତାପରେ ଯାଇକିନା ଆମ ଜିନିଷ କଥା ଆଗକୁ ବଢ଼ିଥିଲା।
ତାଙ୍କ ଘରକୁ ସେମିତି ସମ୍ପ୍ରଦାୟ ଯେଉଁ ଭଳିଆ ସିଏ ଫଟୋ ସବୁ ଛାଡ଼ୁଛନ୍ତି ନିଜକୁ ପ୍ରତିଭାଶାଳୀ ଦେଖାଇବା ପାଇଁ, ସେମିତି ବ୍ୟକ୍ତିଙ୍କ ସହିତ ତାଙ୍କର କିଛି ଯୋଗାଯୋଗ ଥିଲା କି? କିଏ ଆସନ୍ତି କି ତାଙ୍କ ଘରକୁ, ଯାତାୟାତ କରନ୍ତି କି?
ଶୁଣନ୍ତୁ, ସିଏ ଆକ୍ଚୁଆଲି ସିଏ ଯାହା ବି ପ୍ରତିଭାଶାଳୀ ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି। ଇଏ ଯାଇକିନା ତାଙ୍କ ସହିତ ଫଟୋ ଉଠେଇ ତାଙ୍କର ମିସୟୁଜ୍ କରୁଛନ୍ତି, ତାଙ୍କ ସହିତ ଫଟୋ ଉଠେଇ ତାଙ୍କର ମିସୟୁଜ୍ କରୁଛନ୍ତି କି ମୁଁ ୟାଙ୍କୁ ଜାଣିଛି ଆଉ ତମେ ଏଇଭଳିଆ କାମ କର, କି ମୁଁ ୟାଙ୍କୁ ଜାଣିଛି, ମୋର ଏମିତି ଆକ୍ସନ୍ ନିଅନ୍ତୁ। ଏଇଭଳିଆ କରିକି ସେ ଆମ ଉପରେ ଫଲ୍ସ ଆଲିଗେସନ୍ ଲଗେଇଛନ୍ତି।
ଆଜି ପର୍ଯ୍ୟନ୍ତ କେତୋଟି ଆଲିଗେସନ୍ ଲାଗିଲାଣି ଆପଣଙ୍କ ଉପରେ?
ଥରେ ହେଇଥିଲା ଯେଉଁଟା ମ୍ୟାରେଜ୍ ପରେ ଘରକୁ ପସେଇ ଦେଲେ ନାହିଁ, ସେଇ ଟାଇମ୍ରେ କହିଥିଲେ କି ମୋତେ ବାଡ଼ାପିଟା କରିଛନ୍ତି, ଇଏ କରିଛନ୍ତି। ସେଥିରେ ବି ଆମର କିଛି ଦୋଷ ନଥିଲା, ନା ତାଙ୍କୁ ଆମେ ଟଚ୍ କରିଥିଲୁ। ସେଟାର ବି ଡିସମିସ୍ ହେଇକି ଲେଖା ହେଇଥିଲା କି ଉଭୟ ଉଭୟ ଜଣଙ୍କୁ ଥ୍ରେଟେନିଂ କରିବେ ନାହିଁ। ତା ପରଠାରୁ ଆମେ ବାହାରେ ଆସିକି ଭଡ଼ାରେ ରହିଲୁ। ନିଜ ଘର ଥାଇକି ଗୋଟେ ପୁଅ ବାହାରେ ଆସିକି ରହିଲା ତାକୁ ସ୍ତ୍ରୀକୁ ଧରିକି।
ଆଉ ଗୋଟେ କଥା, ନିଜେ ତାଙ୍କ ମୁହଁରେ ମାଗୁଛନ୍ତି ଯେ ଇଏ ମୋର ଷ୍ଟେପସନ୍। ଏଇଟା ଜଣେ ମା ଜଣେ ପୁଅ ପାଇଁ ଗ୍ରହଣୀୟ? ଜଣେ ନିଜ ପୁଅକୁ କହିପାରିବ ଇଏ ମୋ ଷ୍ଟେପସନ୍? ଜାଣିଥିବେ, ସାବତ ପୁଅକୁ ବି ମା ମାନେ କୋଳେଇ ନେଉଛନ୍ତି। ତ ମାର ହୃଦୟ କେତେ ବଡ଼, କିନ୍ତୁ ମାକୁ ଗୋଟେ ବଦନାମ କରୁନି କି?
ଶୁଣନ୍ତୁ, ଏଭଳିଆ ମୋତେ ସିଏ କହିନାହାନ୍ତି, ଏଭଳିଆ କେତେ ଲୋକଙ୍କୁ କହିଛନ୍ତି। ଆପଣ ଯେତେ ଲୋକଙ୍କୁ ପଚାରିବେ, ସେ ଏଇ ଗୋଟିଏ କଥା ହିଁ କହିଛନ୍ତି, ମୋତେ 36 ବର୍ଷ, ମୋ ହଜବେଣ୍ଡ ଫରେନ୍ରେ ଅଛନ୍ତି, ଆଉ ଇଏ ମୋର ଷ୍ଟେପସନ୍ ବୋଲିକିନା, ଆଉ ଇଏ ମୋର
ମା ସେଥିପାଇଁ କଳଙ୍କ ବୋଲି ଲାଗୁନି?
ପୁରା ନିହାତି କଳଙ୍କ। ଏଭଳିଆ ମାଆଙ୍କୁ ମା କୁହାଯାଏନି କେବେ ବି।
କାହିଁକି? ତା ରିଜନଟା କ'ଣ? ଷ୍ଟେପସନ୍ କହିଲେ କ'ଣ ତାଙ୍କୁ ଫାଇଦା ହୁଏ?
ସିଏ ଷ୍ଟେପସନ୍ କହିକି ତାଙ୍କୁ ଏଭଳିଆ କି ତାଙ୍କର ବୟସ କମ୍ ବତେଇଲେ, ବୟସ କମ୍ ବତେଇଲା ବେଳକୁ ସେ ଅନ୍ୟ ଛୋଟ ଛୁଆମାନଙ୍କର 24 ବର୍ଷ 26 ବର୍ଷ ପିଲାମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ୍ ରଖିକି ତାଙ୍କ ସହିତ ଏନ୍ଜୟମେଣ୍ଟ କରୁଛନ୍ତି, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରୁଛନ୍ତି, ତୁ ଯଦି ମୋତେ ଏତିକି ଟଙ୍କା ନ ଦେବୁ ମୁଁ ତୋର ଭାଇରାଲ କରିଦେବି ଫଟୋ।
ସେମିତି କେତେ ଜଣଙ୍କ ସହିତ ରିଲେସନ୍, ଯେଉଁ କଥା କହିଲେ ପ୍ରକୃତ ବୟସ ଅଲଗା, ନିଜେ ଗୋଟେ ଛଦ୍ମ ବୟସ ଦେଖାଉଛନ୍ତି, ଛଦ୍ମ ବୟସ ଦେଖେଇକି ଅଲଗା ପିଲାଙ୍କୁ ହନି ଟ୍ରାପ୍ରେ ଫସଉଛନ୍ତି, ଫସେଇକି ତାଙ୍କଠୁ ଟଙ୍କା ଆଣୁଛନ୍ତି। ସେମିତି ଆପଣ ଜାଣିବାରେ କେତେ ପିଲା ତାଙ୍କ ଫସିଛନ୍ତି ଆଉ କେଉଁ ପ୍ରକାର ରିଲେସନ୍ ସବୁ ତାଙ୍କ ସହିତ?
ସାର୍, ଏବେ ଯଦି ଆମେ ତାଙ୍କୁ ଦେଖିଯିବା ଗୋଟେ ପୋଥି ହେଇଯିବ ୟାଙ୍କ ସହିତ, କାହିଁକିନା ଆମେ ଯେତିକି ପାଇଛୁ ବୋଧେ ଏଭଳିଆ ଲୋକଙ୍କ ଏତେ ଏତେ ଛୋଟ ତାଙ୍କ ପୁଅ ବୟସର ବି କମ୍ ବୟସ ପିଲାମାନଙ୍କ ସହିତ ସିଏ ରଖିଛନ୍ତି ସବୁ, ମାନେ ଭିଡ଼ିଓ କଲ୍ରେ ଥାଇକି ସ୍କ୍ରିନସଟ୍ ଉଠେଇଛନ୍ତି। ଏଇଭଳିଆ କରିକି କେତେ ଲୋକଙ୍କ ପିଲାମାନଙ୍କ ସହିତ ସିଏ ରଖିଛନ୍ତି, ଏଇଭଳିଆ କରିକି ତାଙ୍କୁ ବ୍ଲାକମେଲ କରିଛନ୍ତି, ତୁ ମୋତେ ଯଦି ପଇସା ନ ଦେବୁ ମୁଁ ତୋର ଫଟୋ ଭାଇରାଲ କରିଦେବି।
କେଉଁ ଶ୍ରେଣୀର ପିଲାଙ୍କୁ ନିଜ କବ୍ଜାରେ ପକାନ୍ତି, ନିଜ ଫାଶରେ ପକାନ୍ତି?
ମୋଷ୍ଟଲି ତ 20 to 30 ବେଶୀ ଏଜ୍ ଭିତରେ।
କେଉଁ ବ୍ୟାକଗ୍ରାଉଣ୍ଡ,
କେତେବେଳେ ବଡ଼ ଲୋକ ତାଙ୍କଠାରୁ ପଇସା ଆଣନ୍ତି, କେତେବେଳେ ନିଜ ପୁଅକୁ ମିଛ କହିକି, କି ମୁଁ ଆଜି ଏଇ କାମ ପାଇଁ ଯାଉଛି, ଆଜି ସେ କାମ ପାଇଁ, ପୁଅକୁ ମିଛ କହିକି ପଇସା ନେଇକି ପୁଅଠାରୁ ମିଛ କହିକି ଯାଇକି ଏନ୍ଜୟମେଣ୍ଟ କରନ୍ତି ସବୁଆଡ଼େ,
କୋଉଠି, ଯେମିତିକି ପବ୍, ବାର୍ ନା
ହୋଟେଲ ଯାଇକିନା ଏଇଭଳିଆ ଏନ୍ଜୟମେଣ୍ଟ କରନ୍ତି, ଆଉ ତାପରେ ଫଟୋ ରଖିକି ପୁଅଙ୍କୁ ବ୍ଲାକମେଲ କରନ୍ତି।
ସେମିତି ଫଟୋ କିଛି ଆପଣଙ୍କ ହାତରେ ଲାଗିଥିଲା କି?
ଆଜ୍ଞା ଅଛି।
ତାକୁ ଥାନାରେ ଦେଇଛନ୍ତି?
ହଁ, ଆମେ ନିଶ୍ଚିତ ଥାନାରେ ଦେଇଛୁ, ସବୁ ଜିନିଷ ଥାନାରେ ବତେଇଛୁ।
ସେଇ କଥା ଯେତେବେଳେ ଆସୁଛି ଆପଣ ସାମ୍ନାକୁ, ସେଥିପାଇଁ ଆପଣଙ୍କ ନାଁରେ ଏମିତି ଅଭିଯୋଗ ଆସୁଛି ବୋଲି ଭାବୁଛନ୍ତି?
ନିହାତି ସେଇଥିପାଇଁ ସିଏ ମୋ ନାଁରେ ଫଲ୍ସ ଆଲିଗେସନ୍ ପୁଣି ଷ୍ଟାର୍ଟ କରିଦେଲେଣି।
ଆଜ୍ଞା। ସେଇ ଯେଉଁ ପିଲାମାନେ ହନି ଟ୍ରାପ୍ରେ ଫସୁଛନ୍ତି, ସେମାନେ କେବେ ସାମ୍ନାକୁ ଆସନ୍ତିନି, ଆପଣଙ୍କ ସହିତ କିଛି ଆଲୋଚନା କରନ୍ତିନି ଯେ ଏମିତି ସେମିତି ହେଇଛି, ବୟସ ଏତେ, ଆମକୁ ଫସେଇକି ଏମିତି ଗୋଟେ କାମ କରାହେଇଛି?
ଆମେ ନିଜେ ଗୋଟେ ପିଲାକୁ ଇଏ କରିଥିଲୁ, ସେଇଥିପାଇଁ ସିଏ ଆମକୁ ବହୁତ ଧନ୍ୟବାଦ ବି କହିଥିଲା। ବଟ୍ କ'ଣ କରିବା, ସିଏ ତାଙ୍କର
କେମିତି ହେଇଥିଲା, କ'ଣ ହେଇଥିଲା ଘଟଣା?
ସେ ଘଟଣା ସିଏ ହିଁ କହିପାରିବେ, କାହିଁକିନା ମୋତେ ଯେତିକି ଜାଣିଛି ସେ ତାଙ୍କ ସହିତ ଆଗେ ଗୋଟେ NGO ସହିତ ଯାଇକି ମିଶିଥିଲେ, ତାପରେ ତାର ନମ୍ବର, ତାଙ୍କର ମୋଟିଭ ହେଲା ସବୁ NGOରେ ଯାଇକି ମିଶନ୍ତି, ନମ୍ବର କଲେକ୍ଟ କରନ୍ତି, ଯେଉଁ ଭଲ ଭଲ ପିଲାଙ୍କୁ ଦେଖିକି ତାଙ୍କୁ ହନି ଟ୍ରାପ୍ ତାଙ୍କର ସେଇଠୁ ଷ୍ଟାର୍ଟ ହେଇଯାଏ।
ଆପଣ ଯାହାକୁ ରେସ୍କ୍ୟୁ କରିଥିଲେ ବା ଯାହାକୁ ଛଡ଼େଇଥିଲେ, ତାଙ୍କ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଛଡ଼େଇଥିଲେ?
ସେମ୍ we NGOରେ ଯାଇଥିଲେ, ମିଶିଥିଲେ, କଥାବାର୍ତ୍ତା ହେଇଥିଲେ ତାଙ୍କ ସହିତ, ତାପରେ ଧୀରେ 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 ଚାଟ୍ କରି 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 ଏଇଭଳିଆ ତାଙ୍କର ପ୍ରୋସେସିଂ। ଏବେ ତାକୁ ପଇସା ମାଗୁଛନ୍ତି ବି ଥ୍ରେଟେନ୍ କରିକି।
ଆପଣଙ୍କ ପାଖରେ କେମିତି ପହଞ୍ଚିଥିଲେ?
ହଁ, ତାପରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସିଏ ଯେତେବେଳେ ଆମକୁ କହିଲେ, କାହିଁକିନା ଆମକୁ ବି ସେ ନେଇକି ଯାଇଥିଲେ, ତ ସିଏ ଯେତେବେଳେ କହିଲେ କି ଆଉ ଭଉଣୀ ଆଉ ନାନୀ ଏଇଭଳିଆ ହେଇଛି ଜିନିଷଟା, ତ ମୁଁ କ'ଣ କରିବି, ତାପରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ କି କିଛି ହେବନି ତାଙ୍କ ସହିତ।
ଏଇ ଯେଉଁ କଥା କହୁଛନ୍ତି, ସ୍ୱାମୀଙ୍କ ଦେହାନ୍ତ ପରେ ସିଏ ଅଧିକା ଏଇ ଜିନିଷକୁ ଆପଣେଇ ନେଲେ ନା ପୂର୍ବରୁ ମଧ୍ୟ ତାଙ୍କ ହିଷ୍ଟ୍ରି କିଛି ଆପଣ ଚେକ୍ କରିଛନ୍ତି? ପୂର୍ବରୁ ମଧ୍ୟ ଏମିତି କିଛି ତାଙ୍କର ହିଷ୍ଟ୍ରି ରହିଛି କି?
ଆଜ୍ଞା, ନିହାତି ପୂର୍ବରୁ ବି ସ୍ୱାମୀ ଥିଲାବେଳେ ବି ତାଙ୍କର ସହିତ ଜଣଙ୍କ ସହିତ ରିଲେସନସିପ୍ରେ ବି ଥିଲେ, ତାଙ୍କ ଘରେ ବି ଫଟୋ ଉଠେଇଛନ୍ତି।
ଟଙ୍କା ପାଇଁ ନା ଅଲଗା କିଛି?
ଅଲଗା କିଛି କାରଣ, ସେକ୍ସୁଆଲ ରିଲେସନସିପ୍ ପାଇଁ ବି ତାଙ୍କର କାରଣ। ତାଙ୍କ ସହିତ ଇଭେନ୍ ସେ ବାହା ବି ହେଇଛନ୍ତି ସ୍ୱାମୀ ମରିଲା ପରେ।
ତ ଯେହେତୁ ତାଙ୍କୁ ବାହା ହେଇଛନ୍ତି, ୟାକୁ ସେଥିପାଇଁ ଷ୍ଟେପ୍।
ଆଜ୍ଞା, ତାପରେ ତା ପୂର୍ବରୁ ବି ସେ ଅନ୍ୟ ଲୋକଙ୍କୁ କହିଛନ୍ତି କି ଇଏ ମୋର ହଜବେଣ୍ଡଙ୍କର ଫାର୍ଷ୍ଟ ୱାଇଫ୍ଙ୍କ ପୁଅ, ନା କି ଇଏ ମୋ ନିଜ ପୁଅ, ଆଉ ଫାର୍ଷ୍ଟ ୱାଇଫ୍ଙ୍କ ପୁଅ ଇଏ ମୋର ସେକେଣ୍ଡ, ମୁଁ ତାଙ୍କ ସେକେଣ୍ଡ ୱାଇଫ୍ ବୋଲିକି।
ମ୍ୟାଡ଼ାମ୍, ଯେତେ ଜଣ ବି ଟାର୍ଗେଟରେ ଥିଲେ, ଗୋଟେ ଯେଉଁ କଥା ଆପଣ କହୁଛନ୍ତି ପୋଥି ହେଇଯିବ, ସମସ୍ତେଙ୍କୁ କେବଳ ଗୋଟିଏ ମାଧ୍ୟମ ଥିଲା ତାଙ୍କ ସହିତ ଫିଜିକାଲ ରିଲେସନ୍ କରିକି ଟଙ୍କା ଝଡ଼େଇବା, ନା ଫିଜିକାଲ ରିଲେସନ୍ ବି ଗୋଟିଏ କାରଣ ଥିଲା?
ଦୁଇଟାଙ୍କ କାରଣ, ଏଇ ଦୁଇଟାଙ୍କ କାରଣ is the most important. ସେ ଟାର୍ଗେଟ୍ ସେଇଥିପାଇଁ ହିଁ କରନ୍ତି, ବଡ଼ ବଡ଼ ଲୋକଙ୍କ ସହିତ ଯାଇକି ଫଟୋ ଉଠେଇବେ, ତାପରେ ଅନ୍ୟମାନଙ୍କୁ ଦେଖିକି ଟର୍ଚର କରିବା ତାଙ୍କର ଏଇଟା ହିଁ ମୋଟିଭ୍। ଆଉ ବ୍ଲାକମେଲ୍ କରିକି ସମସ୍ତଙ୍କୁ ତାଙ୍କଠାରୁ ପଇସା ଝଡ଼େଇବା ତାଙ୍କର ଏଇଟା ହିଁ ମେନ୍ ମୋଟିଭ୍।
ସବୁ ଅନମ୍ୟାରେଡ୍ ପିଲା ଥିଲେ ନା କିଏ ମ୍ୟାରେଡ୍ ଥିଲା? କାହାର ସଂସାର ଉଜୁଡ଼ିଛି ସେମିତି?
ନାଇଁ, ସମସ୍ତେ ଅନମ୍ୟାରିଡ୍, ଯେତିକି ଅନମ୍ୟାରିଡ୍ ବି ଅଛନ୍ତି, ମ୍ୟାରିଡ୍ ବି ଅଛନ୍ତି।
କିଛି ସଂସାର ଉଜୁଡ଼ିଥିବା ଘଟଣା ଆପଣଙ୍କୁ ଜାଣିଛନ୍ତି କି?
ସଂସାର ଉଜୁଡ଼ିବା ଘଟଣା ମୁଁ ଜାଣିନି, ମୋ ମତରେ ମୁଁ ଜାଣିନି, କିନ୍ତୁ ଅନମ୍ୟାରିଡ୍ ବହୁତ ଲୋକ ପିଲା ଅଛନ୍ତି।
ତ ବର୍ତ୍ତମାନ ସ୍ଥିତି ଯେଉଁଟା ଅଛି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ଫୁଲ୍ ଜଷ୍ଟିସ୍ ଦରକାର। ସେ ଲୋକଙ୍କୁ, ତାଙ୍କୁ ଲେଡି, ସେ ଲେଡି ଜ୍ୟୋତିକରଙ୍କୁ ତାଙ୍କୁ ଧରିକି ତନାଘନା କରାଯାଉ, ତାଙ୍କୁ ଫୋନ୍କୁ ଚେକ୍ କରାଯାଉ, ସେ କେତେ ଲୋକଙ୍କ ସହିତ କ'ଣ ରଖିଛନ୍ତି, ତାଙ୍କ ଫୋନ୍କୁ ଆଗ ଚେକ୍ କରାଯାଉ। ମୋତେ ଯେଉଁ ଭଳିଆ ଥ୍ରେଟେନ୍ ଦେଇଛନ୍ତି, ମୋ ପୁଅ ବିଷୟରେ ଲେଖିଛନ୍ତି, ସେ ଗୋଟେ ମାସିକିଆ ଛୁଆ, ତାକୁ ଲେଖିଛନ୍ତି ତୋ ପୁଅ ଯଦି ଅନ୍ଧ ମୂକ ବଧିର ଯଦି ନ ହେଇଥିବ ତାହେଲେ ମୋତେ ଡାକିଦେବୁ, ମୁଁ ଅନ୍ଧ ମୂକ ବଧିର କରିଦେବି, ହ୍ୟାଣ୍ଡିକ୍ରାଫ୍ଟ କରିଦେବି ତୋ ଛୁଆ। ଇଭେନ୍ ଗର୍ଭ ନଷ୍ଟ କରିବା ବି ଚେଷ୍ଟା କରିଛନ୍ତି ସେ ମୋର।
ଯେତେବେଳେ ପାଖରେ ରଖୁନଥିଲେ, ଗର୍ଭ ନଷ୍ଟ କରିବା ପାଇଁ କାହିଁକି ଚେଷ୍ଟା?
କାହିଁକିନା ସିଏ ଇଭେନ୍ ସେ ଏଟା ବି ଲେଖିଛନ୍ତି DNA test କରିବେ ବୋଲିକିନା। ସେ ଭାବୁଥିଲେ ଆମେ କୋର୍ଟ ମ୍ୟାରେଜ୍ କରିନୁ, ଡାଇରେକ୍ଟ ଆମେ ଖାଲି ଲିଭିନରେ ରହିଛୁ ବୋଲିକିନା। ସେ ଜାଣିନଥିଲେ କି ଏଇସବୁ ଜିନିଷ ଆମେ ଆଗରୁ କରିଦେଇଛୁ ବୋଲିକିନା।
ସେ କହୁଛନ୍ତି ତାଙ୍କ ପୁଅ ଅର୍ଥାତ୍ ଆପଣଙ୍କ ସ୍ୱାମୀ ଗୋଟେ ବଡ଼ ଚାକିରି କରିଛନ୍ତି, ସକାଳୁ ସନ୍ଧ୍ୟା ବ୍ୟସ୍ତ ରହୁଛନ୍ତି, ସେ ତାଙ୍କୁ ସମୟ ଦେଇପାରନ୍ତି, ଆପଣଙ୍କୁ ସମୟ ଦେଇପାରନ୍ତୁନି, ବୈବାହିକ ଜୀବନ କେଉଁଠି ନା କେଉଁଠି ଦୁଃଖମୟ ଚାଲିଛି, ଏଇଟା କ'ଣ ସତ?
ଜମାରୁ ବି ନାହିଁ, ଏଇଟା ମୁଁ ସବୁଥିରୁ ମିଛ କଥା କହିବି।
ଏହାର ପ୍ରମାଣ କ'ଣ ରଖୁଛନ୍ତି?
ସିଏ ୱାର୍କ ଫ୍ରମ୍ ହୋମ୍ କରନ୍ତି ଆଉ ସବୁବେଳେ ମୋ ସହିତ ହିଁ ରୁହନ୍ତି।
ସାଂସାରିକ ଜୀବନ ଠିକଠାକ ଚାଲିଛି?
ସବୁ ଠିକ୍ ଚାଲିଛି, ଖାଲି ସେଇ ଲୋକଙ୍କ ପାଇଁ ଆମେ ପୁରା ହୋଲ୍ ଫ୍ୟାମିଲି ମେଣ୍ଟାଲି ଟର୍ଚର୍ଡ ହେଉଛୁ।
କାହିଁକି
ଆମେ ସୁଖୀରେ ରହିପାରୁନୁ ସେଇ ଲେଡ଼ିଙ୍କ ପାଇଁ ଖାଲି, କାହିଁକିନା ଡେଲି ଆମକୁ ଥ୍ରେଟେନ୍ କରୁଛନ୍ତି। ମୋ ଭାଇଙ୍କୁ ବି, ମୋ ଭାଇ ବିଷୟରେ ବି ଲେଖିକି ପଠେଇଛି, ସେ ଗୋଟେ ଡ୍ରଗିଷ୍ଟ ବୋଲିକିନା, ହଁ, ତା ଉପରେ ଟ୍ରକ୍ ଚଢ଼ିଯିବ, ଏଇଭଳିଆ ପ୍ରକାର ସେ ଆମକୁ ମେସେଜ୍ ବି କରିଛନ୍ତି।
ସେଇ ଯେଉଁ ଡ୍ରଗ୍ସ ଫ୍ରଗ୍ସ କଥା ଯେତେବେଳେ ସାମ୍ନା କରୁଛ, ହଜାରେ ଏନଜିଓଙ୍କ ସହିତ ସେ ବୁଲାବୁଲି କରନ୍ତି ବୋଲି ଆପଣ କହୁଛନ୍ତି, ନିଜକୁ ଡାକ୍ତରାଣୀ ବୋଲି ମଧ୍ୟ ସାହେବାଣୀ ବୋଲି ପରିଚୟ ଦେଉଛନ୍ତି, ଏଇଭଳିଆ କଳାକାରନାମାରେ କିଛି ଲିପ୍ତ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି କି?
ନିହାତି ନିହାତି ଥିବେ। ତାଙ୍କୁ ଯଦି ସିଏ ଡକ୍ଟର କହୁଛନ୍ତି, ତାଙ୍କୁ ପ୍ରୁଫ୍ ମାଗନ୍ତୁ। ସିଏ ତ କାଲି ଗୋଟେ ବି ବାଇଟ୍ରେ କେଉଁ ଜାଗାରେ ବି ପ୍ରୁଫ୍ ଦେଖେନି। ଆପଣଙ୍କୁ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଜିନିଷର ପ୍ରୁଫ୍ ଦେଖିଲି, ତାଙ୍କୁ କୁହନ୍ତୁ ପ୍ରୁଫ୍ ଆଣିକି ଦେବେ ମୋତେ।
ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ଅନେକ ପୁରୁଷଙ୍କୁ, ଅନେକ ପିଲାଙ୍କୁ ନିଜ ହନି ଟ୍ରାପ୍ରେ ଫସାଉଥିଲେ, ଯେ ଆପଣ ୟା ପୂର୍ବରୁ ମନେ ପକାଇଦେବି ଅନେକ ଘଟଣା ଭୁବନେଶ୍ୱରରେ ଘଟିଛି, ଯେଉଁମାନେ ନିଜ ସହିତ ଅନେକ ଝିଅଙ୍କୁ ରଖିଥିଲେ, ଯୁବତୀଙ୍କୁ ରଖିଥିଲେ, ଏଇ କାମରେ ଫସାଉଥିଲେ, ତାଙ୍କୁ ଫଟୋ ଆଣି ବ୍ଲାକମେଲ କରୁଥିଲେ ଉଭୟଙ୍କୁ। ଇଏ ସେମିତି କିଛି ଝିଅ ରଖିଥିଲେ କି ପାଖରେ, ନିଜେ କିଙ୍ଗପିନ୍ ହେଇକି ବ୍ୟବସାୟିକ ଚଲେଇଥିଲେ କି?
ଆଜ୍ଞା, ଏବେ ସେ ମଝିରେ ଜଣଙ୍କୁ ଭଡ଼ାରେ ରଖିଥିଲେ, ତାପରେ ସେ ଝିଅକୁ ନେଇକି କୋର୍ଟ କାମ ଅଛି ଅନ୍ୟ କାମ କହିକି ଲୋକଙ୍କ ସହିତ ଭିଡ଼େଇଥିଲେ, ଆଉ ତାର ନେକେଡ଼ ଫଟୋ ରଖିକି, ମାନେ ଫଲ୍ସ ନେକେଡ଼ ଫଟୋ ରଖିକି ବୁଲେଇକି ତାକୁ ବ୍ଲାକମେଲ୍ କରିଛନ୍ତି, ତୁ ଯଦି ମୋତେ ପଇସା ଦେବୁନି। ସେ ଏବେ ମୁମ୍ବାଇ ଯାଇଥିଲେ, ମୁମ୍ବାଇରେ ଥାଇକି ସେଠୁ ମେସେଜ୍ କରିଛନ୍ତି କି ତୁ ଯଦି ମୋତେ ପଇସା ଦେବୁନି ମୁଁ ତୋର ଏଇ ଜିନିଷଟାକୁ ଭାଇରାଲ କରିଦେବି ବୋଲିକିନା। ଏବେ ସେ ଝିଅ ମଝିରେ ରିସେଣ୍ଟଲି ହିଁ ସେ ସୁସାଇଡ଼ କରିଥିଲା ଆଉ ଆଇସିୟୁରେ ଆଡ଼ମିଟ୍ ହେଇଥିଲା ମଧ୍ୟ।
ତ ସେ ଗୋଟିଏ ଝିଅ ନା ଏମିତି ଅନେକ ଝିଅ ଅଛନ୍ତି ଯାହାକୁ ମହରା ବନେଇ,
ତାଙ୍କ ଫୋନ୍ରୁ ହିଁ ସବୁ ଜଣାପଡ଼ିବ କି କେତେ ଲୋକଙ୍କ ସହିତ ସେ କ'ଣ କରିଛନ୍ତି ଆଉ କ'ଣ ନାହିଁ। ତାଙ୍କ ଫୋନ୍କୁ ଆଗେ ଜବ୍ତ କରିକି ସବୁ ସାଇବର ସେଲ୍ରେ ଯାଇକିନା ତାଙ୍କୁ ଯଦି ଟ୍ରାକ୍ କରାଯିବ ସବୁ, ତାହେଲେ ତାଙ୍କ ଫୋନ୍ରୁ ହିଁ ମିଳିଯିବ।
ତେବେ କହିପାରିବା ବୟସ କମେଇକି ଗୋଟେ ମହରା ବନଉଛନ୍ତି, ବୟସକୁ ମହରା କରିକି ମାଛ ଧରୁଛନ୍ତି।
ଆଜ୍ଞା ଆଜ୍ଞା।
ତ ୟାର ଅନ୍ତ କୋଉଠି ଆପଣଙ୍କ ହିସାବରେ?
ୟାଙ୍କୁ ଯେତେ ପର୍ଯ୍ୟନ୍ତ ଲ ହିସାବରେ ତାଙ୍କୁ ଦଣ୍ଡ ନ ଦିଆଯାଏ, ସେତେ ପର୍ଯ୍ୟନ୍ତ ଇଏ ଲେଡି ଷ୍ଟପ୍ ହେବେ ନାହିଁ।
ଏବେ ସେ ଏକା ରହୁଛନ୍ତି, ତାଙ୍କ ସପୋର୍ଟରେ ତାଙ୍କ ପରିବାର ଲୋକ, ଘର ଲୋକ, ବନ୍ଧୁବାନ୍ଧବ କିଏ ଆସୁଛନ୍ତି କି?
ଆଜ୍ଞା।
କାରଣ ଆପଣ ଏତେ କଥା କହିଲେଣି, ଅଭିଯୋଗ, ସେ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି।
ନାଇଁ, ତାଙ୍କ ପଛପଟେ କେହି ନାହାନ୍ତି।
ଆପଣଙ୍କ ସହିତ କିଏ ଯୋଗାଯୋଗ କଲେଣି?
କେହି, ହଁ, ସମସ୍ତେ ଆମ ସପୋର୍ଟରେ ଅଛନ୍ତି, ତାଙ୍କ ସପୋର୍ଟରେ କେହି ଜଣେ ବି ନାହାନ୍ତି।
ମାମୁଁ ଘର କ'ଣ? ତ ତାଙ୍କର ଘର ଲୋକ କ'ଣ କୁହନ୍ତି? ବିବାହ ପୂର୍ବରୁ ତାଙ୍କ ବିହେଭିଅର କେମିତି ଥିଲା, ଆଟିଚ୍ୟୁଡ କେମିତି ଥିଲା?
ଆମ ସହିତ ବିହେଭିୟର ଏତେ ମିଠା ଥିଲା।
ଆପଣମାନେ ତାଙ୍କ ବାହାଘର ପୂର୍ବରୁ ତାଙ୍କ ପିଲା ଝିଅ ତାଙ୍କ ମାମୁଁ ମାନେ ଆପଣଙ୍କ ମାମୁଁ ଶ୍ୱଶୁର କିଛି କୁହନ୍ତି କି ସେମିତି?
ଆଜ୍ଞା। ସେ କାଳେ ମୁଁ ଯାହା ଶୁଣିବାକୁ ପାଉଛି, ସେ ସେତେବେଳେ ବି ବହୁତ କରିଛନ୍ତି କାରନାମା କୀର୍ତ୍ତି।
ପରିଶେଷରେ ମ୍ୟାଡ଼ାମ୍, କ'ଣ ଚାହୁଁଛନ୍ତି ଏବେ ଆପଣ? କ'ଣ ହେଲେ ନ୍ୟାୟ ପାଇବେ ବୋଲି ଆଶା କରୁଛନ୍ତି?
ତାଙ୍କୁ ଠିକ୍ ପ୍ରପର୍ ହିସାବରେ ଦଣ୍ଡ ମିଳୁ ଆଉ ତାଙ୍କ ଫୋନ୍କୁ ଜବ୍ତ କରିକି ସବୁ ସାଇବର ସେଲ୍ରେ ଜଣାଯାଉ କି କେଉଁ ଭଳିଆ ସିଏ କାହାକୁ କେଉଁ ଭଳିଆ ଟର୍ଚର୍ କରୁଛନ୍ତି, କାହାକୁ ବ୍ଲାକମେଲ୍ କରୁଛନ୍ତି। ଆଉ ମୋତେ ଫୁଲ୍ ଜଷ୍ଟିସ୍ ଦରକାର ଆଉ ଫୁଲ୍ ପ୍ରୋଟେକ୍ସନ୍ ଦରକାର ସମସ୍ତଙ୍କ ଠାରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗତକାଲି ଡକ୍ଟର ଜ୍ୟୋତିକର, ନିଜକୁ ଡକ୍ଟର ବୋଲାଉଥିବା ଜ୍ୟୋତିକର ସାମ୍ନାକୁ ଆସିଥିଲେ, ନିଜ ବୋହୂ ନାଁରେ ଅନେକ କଥା କହିଥିଲେ। ଆଉ ନିଜେ ଆଜି ବୋହୂ ସାମ୍ନାକୁ ଆସିଛନ୍ତି ଆଉ ତାଙ୍କର ସମସ୍ତ କଥାକୁ ଖଣ୍ଡନ କରିଛନ୍ତି ଆଉ ନିଜର ମତ ମଧ୍ୟ ରଖିଛନ୍ତି ପ୍ରକୃତରେ ସତ କ'ଣ। ତ ସତ କ'ଣ ତା ଆଗାମୀ ସମୟରେ ଯେତେବେଳେ କୋର୍ଟରେ ମାମଲା ପହଞ୍ଚି ସାରିଛି, ସେତେବେଳେ ସତ କ'ଣ ସାମ୍ନାକୁ ଆସିବ ଆଉ ସତ କିଏ କହୁଛି, ମିଛ କିଏ କହୁଛି, ଦର୍ଶକମାନେ ନିଶ୍ଚିତ ଭାବେ ଜାଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।